ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା କୁଳଡିହା ଅଭୟାରଣ୍ୟ। 6 ମାସ ହେଲା ବନ୍ଦ ରହିଥିବା କୁଳଡିହା ନଭେମ୍ବର 1ରେ ଖୋଲିଛି। ଜୁନ୍ 15 ପର୍ଯ୍ୟନ୍ତ ଅଭୟାରଣ୍ୟରେ ବୁଲିପାରିବେ ପର୍ଯ୍ୟଟକ। ଏନେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବନ୍ଦ ହେବନି ସୁବିଧା। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏଁ ଜାରି ହୋଇନି କୌଣସି ନିର୍ଦ୍ଦେଶନାମା। ମନ୍ତ୍ରୀଙ୍କ କଥା ସହ ବିଭାଗର ନାହିଁ ତାଳମେଳ। ଆଜିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ବୟସ ହୋଇଥିଲେ ଆବେଦନ କରିପାରିବେ ଯୁବତୀ। ମାର୍ଚ୍ଚ 8ରେ ମିଳିବ କିସ୍ତି। ସୁଭଦ୍ରା ଏକତା ପଦଯାତ୍ରା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନ ମନା। ବିଏସ୍ଆଇଭି ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକ ପ୍ରବେଶ ଉପରେ କଟକଣା। ଗଠନ ହୋଇଛି 23ଟି ସ୍ୱତନ୍ତ୍ର ଦଳ ଗଠନ। ଦିଲ୍ଲୀର ବିଭିନ୍ନ ସୀମାରେ କରିବେ ଯାଞ୍ଚ। ରାଜ୍ୟର 6ଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ 62ଟି ପିଜି ସିଟ୍କୁ ଅନୁମୋଦନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବାଜିଲା ମୋହର। ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ଜଣାଇଲେ କୃତଜ୍ଞତା। ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଫେରିଗଲେ ରୋଗୀ। ପ୍ରତିବାଦରେ ହସ୍ପିଟାଲ ଗେଟ୍ରେ ପକାଇଲେ ତାଲା। ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାରୁ ଅଭାବନୀୟ ଦୃଶ୍ୟ। ତାଲା ଭାଙ୍ଗି ଫାଟକ ଖୋଲିଲା ପୋଲିସ। ସମସ୍ୟା ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଲେ ବିକ୍ଷୋଭକାରୀ। ସାମାନ୍ୟ ବର୍ଷାରେ ଘାଟି ଉପରେ ଭୁଶୁଡ଼ିଗଲା ଲକ୍ଷାଧିକ ଟଙ୍କାର ଗାର୍ଡୱାଲ। ଇଦକୋଣ୍ଡା ସାଇଲୁର ଘାଟି ରାସ୍ତାର ପଞ୍ଚଲପଡ଼ା ପାହାଡ଼ ଉପରେ 100 ମିଟରରୁ ଅଧିକ ଗାର୍ଡୱାଲ ଭୁଶୁଡ଼ିଲା। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗରୁ ହୋଇଥିଲା ନିର୍ମାଣ। ନିମ୍ନମାନର କାମ ନେଇ ଆସିଲା ଅଭିଯୋଗ। ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। କଇଁଚ ସୁରକ୍ଷା ନେଇ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ କଟକଣା ଜାରି। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ର ଚାଳିତ ଡଙ୍ଗା କି ଟ୍ରଲର ମନା। ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ। ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭାରତ ଆସିବ ଏସିଆ କପ୍। ଦିନେ କି 2 ଦିନ ମଧ୍ୟରେ ବିସିସିଆଇ ମୁଖ୍ୟାଳୟରେ ପହଞ୍ଚିବ ଟ୍ରଫି। ବିଜୟର ମାସେ ପରେ ବି ମିଳିପାରିନି ବିଜୟର ପ୍ରତୀକ। ନଭେମ୍ବର 4ରେ ବସୁଛି ଆଇସିସି ବୈଠକ। ଟ୍ରଫି ଫେରାଇବାକୁ 10 ଦିନ ପୂର୍ବରୁ ଚିଠି ଲେଖି ସାରିଛି ବିସିସିଆଇ। ଏବଂ ଆଜିଠୁ କାର୍ତ୍ତିକ ମାସର ପଞ୍ଚକ ଓ ବଡ଼ଓଷା ଯାତ୍ରା। ଧବଳେଶ୍ୱର ପୀଠରେ ସ୍ୱତନ୍ତ୍ର ରୀତିନୀତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଉପରେ ଗୁରୁତ୍ୱ।